ହାଏ ଫ୍ରେଣ୍ଡ ମାନେ, ଆମେ ନୂଆ ବର୍ଷ ପାଇଁ ଭୋଜି କରୁଛୁ। ବର୍ତ୍ତମାନ ଚିକେନ୍ ଆମର ବନା ହେବ। ମୁଁ ତେଲ ପକେଇଲି। ତେଲ ଗରମ ହେଲା ପରେ ତେଜପତ୍ର କିଛିଟା, ତାପରେ ଗୋଟା ମସଲା। ତାପରେ ପିଆଜ।
ମାଛ କଡ଼େଇ, ମାଛ କଡ଼େଇ, ମାଛ ରାନ୍ଧିବାକୁ।
ପିଆଜକୁ ଟିକେ ଭାଜିବା।
ସୁନି, ତମେ କଣ କରୁଛ? ମାଛ ତରକାରୀ?
ମାଛ ଫ୍ରାଏ।
କଣ ପକେଇଲ ତେଲକୁ? ତାପରେ କଣ ପକେଇଲ?
ତାପରେ ପିଆଜ।
ଇଏ ଭଗବାନ। ଟିକେ ଘାଣ୍ଟି ଦିଅ। ଟିକେ ଘାଣ୍ଟ ଘାଣ୍ଟ। ମୁନି, ତମେ କଣ କରୁଛ?
ମୁଁ କୋବି କାଟୁଛି।
ଏଟା କଣ କରିବ?
ଚିଲି କୋବି, ଚିଲି କୋବି। ଲୁଣ, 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 ଲୁଣ ଟିକେ ପକେଇଲେ ଇଏ ହବ।
ହଁ, ଦେଖିଲୁ, ସେ ମାଗିଲାନି। ଏଇଟା ସବୁ କିଛି ଜଣା ନାହିଁ।
ଲୁଣ ଟିକେ ଦିଅ।
ମାଗିବ ନା।
ଲୁଣ ନାହିଁ, ଲୁଣ ହେଆଡ଼େ ଅଛି ପରା, ଲୁଣ ଆଣ।
ଟିକେ ଅନେଇଲ ଇଆଡ଼େ। ଭଲ ରୋଷେଇ କରୁଛ ତ, ଆଉ କଣ?
ମାଛ ଏଠି ସବୁ ବାଦଲ ଜାଗାରେ ଯିଏ ଯୋଉଟା ଭଲ ଜାଗା ଆଣିବ। ଗୋଟେ ମାଛ ଏକା ଦୁଇ ମାଛ।
ତାପରେ ରେଡ୍ ଚିଲି ପାଉଡର।
ରାଗ ହେଇଯିବ ବୋଲି।
ଏରା ହବନି।
ଏତିକି ପାଣି କୋଉଟା ଚେକ୍ କର ବାବା, ଚିଚି କରିବନି କି?
ମୁନିକି ଧନିଆ ପତ୍ରଟା କାଟରେ ମୁଦି ଦବୁ।
ଜାଲି ଦିଅ, ଜାଲି ଦିଅ।
ମ୍ୟାଡ଼ାମ, ମ୍ୟାଡ଼ାମ, ଏଗୁଡ଼ା କଣ ଛାଣିଛ?
ଇଏ ହେଉଛି ପନିର।
ପନିର।
ଗହଳିରେ ଟିକେ ଖାଇବନି।
ପକେଇଲି।
3 ଲିଟର ପାଣି ଦେ।
3 ଲିଟର ପାଣିରେ ହେଇଯିବ। ନହେଲେ ଆଉ ଗୋଟେ ଖୋଲେ।
ଭୋଜି ଘର, ବାହାଘର ହେଇଥିଲେ ଭୋଜି ଘର ଇଏ ଉପରେ, ସେଇ ଟୁଲ ଉପରେ ଯୋଉ।
ଏବେ ଆମର ଖଟା ପାଇଁ ପ୍ରସ୍ତୁତି ଚାଲିଛି। ପିଆଜ, ଭୃସଙ୍ଗ ପତ୍ର ଅଲରେଡ଼ି ପଡ଼ି ସାରିଲାଣି।
ପ୍ରଥମେ ପଞ୍ଚ ଫୁଟଣ।
ଫାଷ୍ଟ ତେଲ ପକା ହେଲା, ତାପରେ ପଞ୍ଚ ଫୁଟଣ, ତାପରେ ପିଆଜ, ଭୃସଙ୍ଗ ପତ୍ର,
କଞ୍ଚା ଲଙ୍କା।
କଞ୍ଚା ଲଙ୍କା। ହଁ।
ମୁଁ କହୁଛି କୋବି ସିଝିଲେ ପଡ଼ିବ ନା ଏକାଳେ ପଡ଼ିବ ବୋଲି କହୁଛି।
ଏବେ କ'ଣ ପଡ଼ିଲା? ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ଏବେ ପଡ଼ିଲା। ତାପରେ ଏଇଟା ଟିକେ ହେଇସାରିବା ପରେ ଟମାଟୋ ପଡ଼ିବ ଆଉ।
ପିଟି ଓଟିଡି ପଟିଡି ସବୁ କ୍ଲିୟର ଟିଚର କାହିଁକି?
ଏବେ ଅଦା ରସୁଣ ପେଷ୍ଟଟା ଟିକେ ହେଇସାରିବା ପରେ ଆମର ଟମାଟୋ ପଡ଼ିଲା।
ଟମାଟୋ ଟିକେ ସିଝିଗଲା ପରେ ତାପରେ ନଡ଼ିଆ କୋରା ପଡ଼ିବ।
ଆମର ଲଙ୍କାଗୁଣ୍ଡ ଟିକେ।
ଦିଏଲୋ ଦିଏଲୋ, କରିବି ପରା ନା ହେତିକରେ ହେଇଯିବ କି?
ନାନୀ, ନାନୀ, ଇଏ ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ।
ନଡ଼ିଆ ପକେଇବ ଏଥିରେ ତାରି।
ଛେଚରା ହେଇଗଲାଣି। ଗୋଟା ଉଠୁନ ଏଠି କାଇଁ ମାଙ୍କଡ଼ ଘର ଯାଉନ।
ଲାଇଟ୍ ଲୁଣ ଟିକେ ପକା।
ଏ ମୋର ଜାଡ଼ି କରିଦେଲେ। ରାଗ ହବନି। ଚିନି ପକେଇଦେବି।
ଟିକେ ଲୁଣ ପକେଇଦେବି।
ସବୁ।
ତରକାରୀ ଅଳ୍ପ।
ଟିକେ ଓହ୍ଲେଇବା। ଟମାଟୋ ସସ୍ ପକେଇଦେଲି।
ପକେଇବି।
ହଁ।
ଚିନି ଟିକେ ପକେଇଥିଲେ ହେଇଥାନ୍ତା।
ଦେ ଦେ।
ଏଟା କି ତଥାପି ଗଡ଼ିଆ କଲା ଭଳିଆ କରେ। ଆଉ ଗୋଟେ ମିଠା କିଛି ଲାଗୁନି।
ସାଇରାମ କୃଷ୍ଣା ଗୁଲୁ ଟିକେ ଅନ୍ନ ଇଙ୍ଗଲି ରାନୀ ମ୍ୟାଡ଼ାମ ଆଦୁନି। ସାଇ।
ପିଲାମାନେ, କେମିତି ହେଇଛି? କୋଉଟା ଭଲ ହେଇଛି, ମାଛ ନା ଚିକେନ? କୋଉଟା ସବୁଠୁ ଭଲ ହେଇଛି? ଆଉ ପନିର? ହଁ, ହଉ, ସବୁ ଖାଇଦବ ହେଲା। ଇଙ୍ଗଲି, ତମେ କାହିଁ ଖାଉନ? ସବୁ କଣ ବଳକା ହେଇକି ଅଛି। ତମ ମାଛ ଖାଇଦିଅ। ରାନୀ, କେମିତି କଣ ଲାଗୁଛି? ସବୁ ଭଲ ଲାଗୁଛି? ହଉ। ଆଉ ଆଦୁନୁ, ଚେକା କେମିତି ଲାଗୁଛି?